ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବାକି ଆଜି ଚାଲନ୍ତୁ ରଜ ପାଇଁ ଗୋଟେ ଲାଉର ପିଠା ତିଆରି କରିବା, ଯେଉଁଟାକି ଅରୁଆ ଚାଉଳ, ନଡ଼ିଆ, ଚିନି, ଲାଉ, ଗୋଲମରିଚ, ଗୁଜୁରାତି, ପାନମଧୁରୀ ଆଉ ଅଳ୍ପ ଟିକେ ଘିଅ, ଯେଉଁଟାକି ଆମକୁ ସେଠି ଖାଲି କରେଇରେ ଲଗେଇବାର ଅଛି। ଆଉ କେହି କେହି ତ ଚୁଲିରେ କି ପୋଡ଼ ପିଠା କରନ୍ତି, ବାକି ଆଜିକାଲି ତ ଆଉ ଚୁଲି ନାହିଁ। ଆଉ ମୋର ବିଶେଷ କରି ଚୁଲି ଅଛି ଯେ ବାହାରେ, ଯେଉଁଟାକି ସୁବିଧା ନୁହଁ। ତ ଚାଲନ୍ତୁ ପିଠା ପ୍ରସ୍ତୁତ କରିବା। ଆଉ ମୁଁ ଏଠି ଗୋଟେ ନଡ଼ିଆକୁ ଫଟେଇ ନେଇଛି। ଫଟେଇ ନେଇକି ପାଣିଟା ପିଇବ ବୋଲି ମୋ ପୁଅ ଜଗିକି ବସିଛି। ଆଉ ନଡ଼ିଆ ଫଟେଇ ନେଇଛି, ତାପରେ ଏବେ କାଢ଼ିବା ତାକୁ। ଏଇଟା ଦେଖନ୍ତୁ, ଗୋଟେ ଛୋଟ ଖଣ୍ଡ ଲାଉ, ଯେଉଁଟାକି ତାକୁ ଆମର କୋରା ସାହାଯ୍ୟରେ କି କୋରି ନେଇଛି, କାରଣ ଲାଉରେ ପାଣି ବାହାରେ ତ, ତେଣୁକରି ଆଣରେ ମିଶି ସାରିଲା ପରେ ପାଣି ଅଧିକ ବାହାରିଯିବ। ତେଣୁକରି କୋରିକି ରଖିଦେଲେ ତା'ର ଯେତେକ ପାଣି ଅଂଶ ସବୁ ଆପେ ଆପେ ବାହାରକୁ ବାହାରି ଆସେ। ତ ସେଇଟା ଆମେ ଛାଣିକି ବି ନେଇପାରିବା, ତ ଏମିତି କରିକି ଚିପୁଡ଼ିକି ବି ନେଇପାରିବା, ଯାହା ବି କରିକି ନେଇପାରିବା। ଏମିତି ବି ଆପଣ ଗୋଟେ କପଡ଼ାରେ ବି ସେ ଲାଉ କୋରାକୁ ରଖିଦେଲେ ସେ ପାଣି ଯାକ ସବୁ ବାହାରିଯାଏ। ଦେଖନ୍ତୁ, ମୁଁ ଏଟାକୁ ବାହାର କରିକି ନେଇ ଆସିଛି। ଏଟା କାଟିଲା ସମୟରେ ବି ଯେତିକି ଯାହା ଥିଲା କାଢ଼ି ଦେଇଛି। ତାପରେ ଯାହା ଆଉ ଯାହା ରହିବ ମୁଁ ସବୁ ହାତରେ କି ଚିପୁଡ଼ିକି ନେଇ ଆସିବି। ଆଉ ଲାଉ କୋରାଟା ପୁରା ଫିନିସିଂରେ ଆସିଛି, ପୁରା ସରୁ ସରୁ କଟା ହେଇଛି, ବହୁତ ସୁନ୍ଦର। ପନିକିରେ କାଟିଥିଲେ ମୋଟା ମୋଟା ଖଣ୍ଡ ହେଇଥାନ୍ତା, ଏଇଟା ପୁରା କରାରେ ପୁରା ସାଇଜାଇକି ହେଇଛି। ଆଉ ଏଇଠି ଆମର ଦେଶୀ ଘରୋଇ ଚାଉଳ, ସେଇଟାକୁ ଆରାମସେ ମୁଁ ଭିଜେଇଲିଣି, 2 ଘଣ୍ଟା ହେଇଗଲା, ସେ ଭିଜିଗଲାଣି। ତାପରେ ଏବେ ଭଲସେ ତାକୁ ଧୋଇ ଆଣିବା। ଧୋଇ ଆଣିକି ତାକୁ ଚିକଣ କରିକି ଆପଣ ଶିଳରେ ବି ବାଟି ପାରିବେ, ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଏବେ ଯେଉଁ ନୂଆ ଘୋରାବାଲା ପେସା, ସେଥିରେ ବି କରିପାରିବେ। ଯେମିତି ଆପଣଙ୍କୁ ସୁବିଧା ହେବ ସେମିତି କରିନେବେ। ଏଇଟା ଖଣ୍ଡ ଖଣ୍ଡ ନଡ଼ିଆ ଆପଣ ବଡ଼ ସାଇଜ୍ ବି ରଖିପାରିବେ ସଜେଇବା ପାଇଁ, ଆଉ ଛୋଟ ଛୋଟ ବି ସେ ଆଣରେ ମିଶାଇବା ପାଇଁ ରଖିପାରିବେ। ଆଉ କେହି କେହି କୋରିକି ବି ପକାନ୍ତି। ଯେଉଁମାନେ ଛୋଟ ପିଲାମାନେ ଖଣ୍ଡ ଖଣ୍ଡ ନଡ଼ିଆ ଖାଇବା ପାଇଁ ଭଲ ପାଆନ୍ତିନି, ସେମାନେ ବି କୋରିକି ପକାଇ ପାରିବେ। ମୁଁ କିନ୍ତୁ, ଗୁଡୁ ତ ବଡ଼ ହେଇଗଲାଣି, ଆମେ ସମସ୍ତେ ଖଣ୍ଡ ନଡ଼ିଆ ଖାଇପାରିବୁ। ତ ଏଠି ଛୋଟ ଛୋଟ କରିକି ଖଣ୍ଡ ଖଣ୍ଡ କରିକି କାଟି ଦେଉଛି। ଆଉ ଆପଣ ଚାହିଁଲେ ବି କରିକି ଦେଇପାରିବେ। ଆଉ ଏଇଟା ହେଉଛି ମାନେ ଘର ନଡ଼ିଆ, ପୁରାପୁରି ମିଠା। ତା ପାଣି ପିଇକି ଦେଖି ସାରିଲୁଣି ଯେ ପୁରାପୁରି ମିଠା। ନଡ଼ିଆଟା ବି ସେମିତି ପୁରା ସ୍ୱାଦିଷ୍ଟ। ଆଉ ଏଇଟା ଛୋଟ ଛୋଟ କରି କାଟି ଦେଇଛି। କାଟି ଦେଇକି ମୁଁ ସେପଟେ ଆମର ଚାଉଳକୁ ଆଉ ଟିକିଏ ଭିଜିବା ପାଇଁ ମୁଁ ତାକୁ ଟିକେ ଛାଡ଼ିଦେଇଛି, କାରଣ 2 ଘଣ୍ଟା ଭିଜିଛି, ଆଉ ଟିକେ ଭିଜିଗଲେ ସୁବିଧା ହେବ, ଚିକଣ ହେଇକି ବାଟିବା ପାଇଁ ସୁବିଧା ହେବ। ତାପରେ ଆପଣ ସଜାଡ଼ିକି ରଖିଥିବେ ଯେଉଁ ଆମର ଗୁଜୁରାତି। ଗୁଜୁରାତି ଦେଖନ୍ତୁ, ଏଇଠି ଚାରି ପାଞ୍ଚଟା ନେଇଛି। ତାକୁ କ'ଣ କରୁଛି, କୁଟଣରେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଆଉ ମୁଁ ଏଇଠି କୁଟି ନେଇଛି। କୁଟି ନେଲେ ତା'ର ଚୋପାଟା ବି ପକାଇ ହେବ। ମୁଁ ଚୋପାକୁ ବି ପକାଇଦିଏ, କାରଣ ଚୋପାରେ ଯେଉଁ ଫ୍ଲେଭରଟା ବାହାରେ ସେ ଅଧିକ ଟେଷ୍ଟି ଲାଗେ। ତ ଏଇଠି ମୁଁ କୁଟିକି ଗୁଣ୍ଡ କରିନେଇଛି। ତାକୁ ଗୁଣ୍ଡ କରିକି ସବୁଯାକ ପ୍ରସ୍ତୁତ କରିକି ତାପରେ ଆମର ଯେଉଁ ଆଣ ପ୍ରସ୍ତୁତ କରିବା। ପୁରା ଦରଦଡ଼ା ବି ରଖିପାରିବେ, ଗୁଣ୍ଡ ବି କରିପାରିବେ। ମୁଁ ଏଇଠି ପୁରା ଗୁଣ୍ଡ କରିନେଇଛି। ତାପରେ ଏଠି ଆମର ଚାଉଳ ଭଲକି ଧୋଇ ଆଣିଛି। ତ ଏଠି ଟିକେ ଚାଉଳ ପେଶି ନେବା। ଆମର ତ ଇଲେକ୍ଟ୍ରି ବାଲା ମାଇକ୍ ଆନାଉନ୍ସମେଣ୍ଟ କରିନେଇଛନ୍ତି ଯେ ଲାଇନ୍ କଟା ହେବ ବୋଲି। ତଥାପି ମୁଁ ଜଲ୍ଦି ଗ୍ରାଇଣ୍ଡିଙ୍ଗ ଟିକେ ସାରି ଦେଇଛି, କାରଣ ପୁଣି ଶିଳରେ ବାଟିବା ପାଇଁ ହେଇଥାନ୍ତା। ତ ଏଇଠି ପୁରା ଚିକଣ କରିକି ଅଳ୍ପ ଅଳ୍ପ ଟିକେ ପାଣି ଦେଇକି ଚିକଣ କରିକି ବାଟିଦେଲେ ଆଣଟା ଟିକେ ମାନେ ସଫ୍ଟ ସଫ୍ଟ ହେବ ଆଉ ଦରଦଡ଼ା ରହିବନି, ଆଉ ଖାଇବା ପାଇଁ ବି ସେମିତି ପୁରା ମଜାଦାର ହେବ। ଦେଖନ୍ତୁ, ପୁରା ଚିକଣ କରିଦେଇଛି। ଦେଖନ୍ତୁ, ଖଣ୍ଡ ଖଣ୍ଡ ଜମାରୁ ନାହିଁ, ଚିକଣ କରିଦେଇଛି। ଆଉ ଏଇଟାକୁ ଗୋଟେ ବେଲା ସାହାଯ୍ୟରେ ଆମେ ତାକୁ ଗୋଳେଇ ନେବା। ଆଉ ଚାଲନ୍ତୁ, ଆଉ ଏଇ ଯେଉଁ ଲାଉଟା ଅଛି, ସେ ଆଉ ଟିକେ ପାଣି ଛାଡ଼ିଛି, ତାକୁ ମୁଁ ଆଉ ଟିକେ ଚିପୁଡ଼ି ନେଉଛି, କାରଣ ସେ ଲାଉ ପାଣିଟା ପୁଣି ଆଣ ତ ପାଣି ହେଇକି ଅଛି, ପୁଣି ଲାଉ ପାଣିଟା ମିଶିଯିବ।
ତ ଲାଉକୁ ଆଉ ଟିକେ ଟିକେ ଚିପୁଡ଼ି ନେଇଛି। ଚିପୁଡ଼ି ନେଲେ ତା'ର ଯେତେକ ପାଣି ଅଂଶଟା ବାହାରି ଯାଇଛି, ସେ ଆଣ ଦେହରେ ଠିକ୍ସେ ମିଶି ପାରିବ। ଫଟୋ ଉଠେଇନି। ଏଠି ଗୋଟେ ବଡ଼ ବେଲା ନେଇଯାଇଛି। ବେଲାରେ କି ସେ ଯେଉଁ ଚିକଣ କରିକି ଯେଉଁ ବାଟିଛନ୍ତି ଚାଉଳକୁ, ତାକୁ ଆମେ କାଢ଼ି ନେବା। କାଢ଼ି ନେଇ ସାରିକି ତାପରେ ଏଠି କ'ଣ କ'ଣ ପକାଉଛି ଆପଣମାନେ ଦେଖନ୍ତୁ। ଏ ଲାଉଟା ହେଉଛି ମେନ୍ ଡିସ୍, ଯେଉଁଟାକି ପିଠାଟାକୁ ପୁରା ନରମ କରିବ ଆଉ ସ୍ୱାଦିଷ୍ଟ କରିବ। ଆଉ ଲାଉ ଖଣ୍ଡ ଖଣ୍ଡ କରିକି କାଟିକି ପକାଇଲେ ବି ଅଲଗା ଟେଷ୍ଟ ଆସେ। କେମିତି କୋରିକି ପକାଇଲେ ପୁରା ମିକ୍ସ ହେଇଯାଏ, ସବୁଆଡ଼େ ପୁରା ମିଶିକି ଥାଏ, ଖେଳିକି ଥାଏ, ତ ଖାଇବା ପାଇଁ ସୁବିଧା ହେବ। ଆଉ ଏଇଟା ଆମର ଯେଉଁ ଖଣ୍ଡ ଖଣ୍ଡ କରିକି ନଡ଼ିଆ ସବୁ କାଟିକି ରଖିଛି, ତାକୁ ପକାଇଦେବା। ତାପରେ ଏଠି ଅଳ୍ପ ଟିକେ ମୁଁ ଦେଇଛି ଖାଇବା ସୋଢ଼ା। ଖାଇବା ସୋଢ଼ା ଦେଲେ ଟିକେ ସ୍ପଞ୍ଜି ହେବ। ଆଉ ଏଇଠି ଟିକେ ଦେଇଛି ପାନ ମଧୁରୀ ଦେଇଛି। ତାପରେ ଏଠି ଲୁଣ 3 କପ୍ ହେଲେ ଚଳିବ, ମୁଁ ସେଇ ହିସାବରେ ମାପିକି ନେଇଯାଇଛି। ଆଉ ଅଧିକ ଟିକେ ମିଠା ହେଲେ ଟିକେ ଖାଇବା ପାଇଁ ସୁବିଧା ହେବ, ଟିକେ ଟେଷ୍ଟି ଲାଗିବ ଖାଇବା ପାଇଁ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଏକୁ ଆମେ ଭଲସେ ମ୍ୟାରିନେଟ୍ କରିନେବା। ତାପରେ ମ୍ୟାରିନେଟ୍ କରିସାରିକି 5-10 ମିନିଟ୍ ରେଷ୍ଟ ଦେବା ତାକୁ, କାରଣ ସେ ଟିକେ ମାନେ ଲୁଣ ଚିନି ସବୁ ଯାକ ପୁରା ଭଲସେ ଫେଣ୍ଟି ହେଇଗଲା ଆଉ ଭଲସେ ପୁରା ତା'ର ଫ୍ଲେଭରଟା ପୁରା ଧରିକି ରହିବ। ତ 5-10 ମିନିଟ୍ ତାକୁ ରେଷ୍ଟ ଦେବା ପାଇଁ ଛାଡ଼ିଦେବା। ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ସବୁ ଏଇ ସମୟରେ ପକାଇକି ଟିକେ ଭଲସେ ଗୋଳେଇ ଦେଲେ, ସେ 5-10 ମିନିଟ୍ ଯେଉଁ ଘୋଡ଼େଇକି ରଖିଦେବା, ସେ ଆରାମସେ ସବୁ ଫ୍ଲେଭର୍ ଗୁଡ଼ାକ ଉଭୟ ପିଇଯିବେ। ତାପରେ ମୋ ମାଆଠୁ ମୁଁ ଏଠି ଶୁଣିଥିଲି କ'ଣ କି ଅଦା ଟିକେ ଗ୍ରେଟେଡ଼ କରିକି ପକାଇଲେ ଟିକେ ଅଦା ଫ୍ଲେଭରଟା ଟିକେ ଭଲ ହେବ। ମୋର ପଛରେ ମନେ ପଡ଼ିଗଲା, ତ ଅଦାକୁ କୋରିକି ଟିକେ ପକାଇଦେଲି। ଆଉ କେହି କେହି ତେଜପତ୍ର ବି ପକାନ୍ତି, ଫ୍ଲେଭର୍ ପାଇଁକା ତେଜପତ୍ର ପକାନ୍ତି। ବାକି ମୁଁ ପକାଇଲିନି, ମୋର କଟିଂ ହେବନି, ପୁଣି ପତ୍ରଟା ଯଦି ରହିଯିବ କଟିଂ ହେଇପାରିବନି ଠିକ୍ସେ। ତ ଏଇଭଳିଆ କରିକି ତାକୁ ରେଷ୍ଟ ଦେଇଦେଲେ କିଛି ସମୟ, ତାପରେ ଗ୍ୟାସ୍ରେ କି ମିଡ଼ିୟମ୍ ଫ୍ଲେମ୍ରେ କି ରଖିଦେବା କରେଇଟା। ରଖିଦେଇକି ଗରମ ହେଇଗଲେ ପୁରା, ତ ତା ଦେହରେ ଅଳ୍ପ ଟିକେ ଘିଅ ଦେବା। ଘିଅଟାକୁ ଭଲସେ ପୁରା କରେଇ ଚାରିପଟେ ଲଗେଇଦେବା। ପିଠାଟା କେତେ ଓସାରିଆ ହେବ କି କ'ଣ ହେବ ସେଟା ଜଣା ନାହିଁ, ଢାଳିଲା ପରେ ଜଣାପଡ଼ିବ। ବାକି ପିଠାଟାକୁ ଆମେ ଟିକେ ବଡ଼ ଆକାରରେ ଟିକେ ଚତୁରେଇ କଲେ ଭଲ ଫୁଲିବ, ଆଉ କରେଇଟା ଟିକେ ଓସାରିଆ ଅଛି, ତ ପିଠାଟା ହେବା ପାଇଁ ଭଲ ସୁବିଧା ହେବ। ତାପରେ ତେଲଟା ପୁରା ଗରମ ହେଇଗଲାଣି। ତାପରେ ୟା ଦେହରେ କି ଆମେ ଏବେ ଆଣଟାକୁ ଢାଳିଦେବା। ବାସ୍, ଆଉ କିଛି କରିବାର ନାହିଁ। ଯଦି କେହି କେହି ବାହାରନ୍ତି ଗାର୍ନିସିଂ କରିବା ପାଇଁ, ତ ଏଠି ଆମର ଚେରି କାଜୁ ଦେଇପାରନ୍ତି, ସେଟା ଆପଣଙ୍କ ଇଚ୍ଛା ଅନୁସାରେ। ବାକି ଏମିତି ମୋର ଏମିତି କରିକି ତାକୁ ଏବେ ଘୋଡ଼ଣୀ ସାହାଯ୍ୟରେ କି ଏବେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ତାକୁ ପିଠାଟା ସିଝିବା ପାଇଁ ହୁଏତ ଅଧଘଣ୍ଟାଏ ଲାଗିପାରେ, ହୁଏତ 45 ମିନିଟ୍ ଲାଗିପାରେ। ଏମିତି ଘୋଡ଼େଇ ଦେଇକି ରଖିଦେବା। ତାପରେ କିଛି ସମୟ ପରେ ଟୁଥପିକ୍ ଲଗେଇକି ଆପଣ ଦେଖିପାରିବେ ପିଠାଟା ହେଇଛି କି ସିଝିଛି କି ନାହିଁ। ଆଉ ତାପରେ ପିଠାଟା ଯଦି ସିଝି ଯାଇଥିବ, କିଛି ସମୟ ପରେ ଥଣ୍ଡା ଟିକେ ହେଇଗଲା ପରେ ତାପରେ ଛୁରୀ ସାହାଯ୍ୟରେ ଆପଣ ତା ପାଖଟାକୁ ଛଡ଼େଇ ଦେବେ। ଛଡ଼େଇ ଦେଇକି ତାପରେ ଏବେ ଦେଖନ୍ତୁ, ପିଠାର ମାନେ ପାଖ ପାଖ ସବୁ ଛାଡ଼ି ଆସିଲାଣି, ଆଉ ପିଠାର ଲୁକ୍ଟା ପୁରା ପରଫେକ୍ଟ ୱେରେ ଅଛି, ଯେମିତି ଦେଶୀ ଷ୍ଟାଇଲରେ ହେବା କଥା ଅଛି ସେମିତି। ଏବେ ଓଲଟେଇ ଦେବା। ଦେଖନ୍ତୁ, ପିଠାଟାକୁ ଓଲଟେଇ ଦେଲେ ଦେଖନ୍ତୁ, ମାନେ ପୁରା ଆରାମସେ ସିଝି ଯାଇଛି, ଆଉ ତା ଲୁକ୍ଟା ଦେଖନ୍ତୁ, ପୁରା ତେଲରେ କି ପୁରା ପୁଡ଼ପୁଡ଼ିଆ ହେଇଯାଇଛି, ଆଉ ପୁରା ଟେଷ୍ଟି ଟେଷ୍ଟି ତା ଲୁକ୍ରୁ ଦେଖାହେଉଛି ପିଠାଟା କେତେ ଟେଷ୍ଟି ହେଇଛି। ଆଉ ପିଠାଟା ତ ଏବେ ଗରମ ଅଛି, ତଥାପି ମୁଁ ଆପଣମାନଙ୍କୁ, ଗରମ ଅଛି ତ ତଥାପି ମୁଁ ଆପଣମାନଙ୍କୁ କଟିଂ କରିକି ଟିକେ ଦେଖାଉଛି କେମିତି ସିଝିଛି କି ଫୁଲିଛି, କ'ଣ ହେଇଛି। ମୁଁ ଆପଣଙ୍କୁ କଟିଂ କରିକି ଦେଖାଉଛି। ପିଠାଟା ଗରମ ଅଛି ସାବାବୁ ଥିଲେ, ମୁଁ କହିଲି ସାବାବୁ ଟିକେ ଖଣ୍ଡେ ତ କାଟିଦିଏ, ଟିକେ ମୋ ଦର୍ଶକମାନଙ୍କୁ ଦେଖେଇଦିଏ ଯେ କେମିତି ପିଠାଟା ସିଝିଛି ଆଉ ହେଇଛି। ବହୁତ ସୁନ୍ଦର ହେଇଛି ପିଠାଟା। ଆଉ ଦେଖନ୍ତୁ, ପିଠାଟା ପୁରା ବଡ଼ ଷ୍ଟାଇଲରେ ବି ହେଇଛି ମୋର। ଦେଖନ୍ତୁ, ପୁରା ସ୍ପଞ୍ଜ ପୁରା। ଦେଖନ୍ତୁ, ଲାଉଟା ପଡ଼ିଛି, ମୁଁ ଗରମରେ କି ଧରି ବି ପାରୁନି। ଆଉ ଲାଉଟା ପଡ଼ିଛି, ପୁରା ପିଠାକୁ ପୁରା ସ୍ପଞ୍ଜ ପରିକା ପୁରା ମାନେ ତୁଲୁତୁଲୁ ହେଉଛି, ଚପ୍ ଚପ୍ ହେଉଛି ଆଉ ଭଲ ସୁନ୍ଦର ହେଇଛି। ଆସନ୍ତୁ ଟେଷ୍ଟ କରିକି ଦେଖିବା କେମିତି ହେଉଛି ଆପଣମାନେ।